ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଭୁବନେଶ୍ୱରରେ ଯୁବତୀଙ୍କୁ ପାର୍କରେ ଅସଦାଚରଣ। ସର୍ବସମ୍ମୁଖରେ ଯୁବତୀଙ୍କୁ ଅସାମାଜିକଙ୍କ ଅସଦାଚରଣ ଅଭିଯୋଗ। ପୁରୁଷ ବନ୍ଧୁ ସାମ୍ନାରେ ଅସଦାଚରଣ ଭିଡିଓ ଭାଇରାଲ। 2ରୁ 3 ଦୁର୍ବୃତ୍ତ ଦୁର୍ବ୍ୟବହାର କରୁଥିବା ଭିଡିଓରେ ରହିଛି। ଅଭିଯୋଗ ପରେ କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି। ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ଦୁର୍ଘଟଣା। ଜଣେ ମଦ୍ୟପ କାର୍ ଡ୍ରାଇଭର ନୋରାଙ୍କ ଗାଡ଼ିକୁ ପିଟିଥିବା ସୂଚନା। ମଦ୍ୟପ ଡ୍ରାଇଭର ଗିରଫ। ନୋରା ଫତେହି ସୁରକ୍ଷିତ ଥିବା ସୂଚନା। ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ହ୍ରାସ ପାଇବାରୁ ଶନିବାର ଦିଲ୍ଲୀ ବିମାନ ବନ୍ଦରରେ 129 ବିମାନ ବାତିଲ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅତି କମ୍ରେ 66ଟି ଆଗମନ, 63ଟି ପ୍ରସ୍ଥାନ ବାତିଲ। ସକାଳ 11ଟାରେ ବିମାନ ବନ୍ଦରରେ ଦୃଶ୍ୟମାନତା 500 ମିଟର କରାଯାଇଥିଲା ରେକର୍ଡ। ଏବଂ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟ ଦୋକାନ ଉପରକୁ ବୋମା ମାଡ଼। ବୋମା ମାଡ଼ରେ ଦୋକାନ ଘର କ୍ଷତିଗ୍ରସ୍ତ, କେହି ମୃତାହତ ହୋଇନଥିବା ସୂଚନା। ସାକ୍ଷୀଗୋପାଳ ଓଭର ବ୍ରିଜ୍ ଉପରୁ ବୋମା ମାଡ଼ ହୋଇଥିବା ଅନୁମାନ। ଏବଂ ଛାତ୍ର ନେତା ଇତିଶ ପ୍ରଧାନଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଗିରଫ କଲା କରି କୋର୍ଟ ଚାଲାଣ। ମିଛ କେସ୍ରେ ମୋତେ ଫସାଇ ଦିଆଯାଇଛି କହିଲେ ଇତିଶ ପ୍ରଧାନ। ତଦନ୍ତ ନ କରି ମୋତେ କୋର୍ଟ ଚାଲାଣ କରାଯାଉଛି କହିଲେ ଇତିଶ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।